ସମାଜରେ ଯାତ୍ରାକୁ ନେଇ ଗୋଟେ ବଡ଼ ପ୍ରତିବନ୍ଧକ ଥାଏ। ସେତେବେଳେ ଆପଣଙ୍କ ଘର ଲୋକ ସପୋର୍ଟ କରିଥିଲେ, ନାଇଁ ପୁଅ ଯାତ୍ରାକୁ ଯିବ, ଯାତ୍ରା କରିବ? ସେତେବେଳେ ବହୁତ ସମାଲୋଚନା ସହିବାକୁ ପଡ଼ିଥିଲା।
ସମାଜରେ ପ୍ରତିବନ୍ଧକ ଥିଲା। ବର୍ତ୍ତମାନ ସମୟରେ ନାହିଁ। ଆମ ଘରେ ଥିଲା, ଅଛି, ସମସ୍ତ ପରିବାରରେ ଥିଲା। କେହି ଚାହୁଁନଥିଲେ ଯାତ୍ରାକୁ ଆସୁ, ମୋ ନିଜ ଲୋକ କେହି ଚାହାନ୍ତିନି। ଯୋଉ କହନ୍ତି ଯାତ୍ରା ବାତ୍ରା କହନ୍ତି ଗୋଟେ, ସେଟା ଥିଲା।
ଏମିତି କାହିଁକି ଗୋଟେ ମାନସିକତା ଥାଏ ଯାତ୍ରାକୁ ନେଇ ଲୋକମାନଙ୍କ ମନରେ?
ସେଥିପାଇଁ ଦାୟୀ ଆମ ଯାତ୍ରା, ଆମ ଯାତ୍ରା ଲୋକ ଦାୟୀ।
କଣ ଏମିତି କରୁଛନ୍ତି ଯୋଉଥିପାଇଁ ଆପଣ ନିଜେ ଅଭିଯୁକ୍ତ ବୋଲି?
କିଛି କରୁନାହାନ୍ତି, ମାନେ ସବୁ ସେମିତି କିଛି ଆଟମୋସ୍ଫିୟର କରିଦେଇଛନ୍ତି। ଆଗରୁ ଟିକେ ଶିକ୍ଷାର ଅଭାବ ଥିଲା କମ। କିନ୍ତୁ ଅଭିନୟର ଦକ୍ଷତା ଥିଲା। ଶିକ୍ଷାର ଅଭାବ ଥିଲା। କିଛି କଳାକାର କିମ୍ବା ପ୍ରଯୋଜକ, ଯୋଉ ମ୍ୟାନେଜର, ସେମାନେ କିଛି କଳୁଷିତ କରିଥିଲେ ବୋଲି ଲାଗେ। ମୁଁ ଜାଣିନି ଠିକ ଠାକ, କିନ୍ତୁ ଯେହେତୁ ଯାତ୍ରାଟା କଣ ଟିକେ ମୁଭିଂ ସଂସ୍ଥାଟା, ଘରୁ ଛାଡ଼ିକି ବାହାରେ ରହିବା, ରାତି ରାତି ମାନେ ଗୋଟେ 365
ଗୋଟେ ଯାଯାବର ଜୀବନ ଯାପନ କରିବାକୁ।
ସେଇଥିପାଇଁ ପ୍ରାୟ ରାଜି ହୁଅନ୍ତିନି। ତାପରେ କିଛି ଅଛି ଯାତ୍ରା ଲୋକ, ଯାତ୍ରାଙ୍କର କିଛି ଭୁଲ ଅଛି, ଯାତ୍ରା ମାନେ ଶିଳ୍ପର, ସେଇଥିପାଇଁ ରାଜି ହଉନଥିଲେ। ଏବେ କିନ୍ତୁ ସେ ସମୟ ବଦଳି ଯାଇଛି। ଯାତ୍ରା ବର୍ତ୍ତମାନ ସ୍ୱଚ୍ଛ ପରିଷ୍କାର ହେଇଯାଇଛି। ଆଉ ଏବେ ମତେ ଲାଗେ ଓଡ଼ିଶାର ସିଂହଭାଗ ମନୋରଞ୍ଜନ କ୍ଷେତ୍ରରେ ଯାତ୍ରା ଆପଣେଇଛି। ଯାତ୍ରା ବହୁତ ନିଶ୍ଚୟ ହଲିଉଡକୁ ପଛରେ ପକେଇ ଦେଇ।
ହଲିଉଡକୁ ପଛରେ ପକେଇ ଦେଇ ଯାତ୍ରା ଯିବା।
ଯଦି ସେମିତି କିଛି ମାନେ ସୁଯୋଗ ଆସେ, ଯାତ୍ରା ତ କେବଳ ଓଡ଼ିଶାରେ ଚାଲେ, କିନ୍ତୁ ଯାତ୍ରା ଜଲିଉଡକୁ ବି ଯୋଉ ସରି ବଲିଉଡକୁ ବି ଟକ୍କର ଦେଇପାରିବ।
ଯାତ୍ରା।
ଦେଇପାରିବ, କାରଣ ଯାତ୍ରା ବହୁତ ଲୋକପ୍ରିୟ। ମାନେ କହନ୍ତି ଆମ ଗୁରୁଜନ ମାନେ କହନ୍ତି, ବଡ଼ ବଡ଼ କଳାକାର ମାନେ, ଓଡ଼ିଶାବାସୀଙ୍କ ରକ୍ତରେ ଯାତ୍ରା ଅଛି। କିନ୍ତୁ ଓଡ଼ିଶା ଲୋକ ଯାତ୍ରାକୁ ଏତେ ଭଲ ପାଉଛନ୍ତି, ତାହେଲେ ଯଦି ବାହାର ଯାତ୍ରା ଦେଖନ୍ତେ କି ଏଇ ମାଧ୍ୟମଟାକୁ ଜାଣନ୍ତେ, ଭଲ ପାଇବା ମିଳନ୍ତା। କିନ୍ତୁ ସେମିତି ସୁଯୋଗ ଆସିନି। ନିଶ୍ଚୟ ଭବିଷ୍ୟତରେ ଓଡ଼ିଶା ବାହାରକୁ ବି ଯାତ୍ରା ଯିବ। ଓଡ଼ିଶା ବାହାରକୁ ଯାତ୍ରା କରୁଛୁ ଆମେ, କିନ୍ତୁ ଏତେ ମାତ୍ରାରେ ବ୍ୟାପିନି। ନିଶ୍ଚୟ।
ୱେଷ୍ଟ ବେଙ୍ଗଲରେ ବି ହୁଏ, ଛତିଶଗଡ଼ରେ ବି ଯାତ୍ରା ହୁଏ।
ହୁଏ, ହଁ, ଛତିଶଗଡ଼ ହୁଏ, ଏପଟେ ବିଶାଖାପାଟଣାମ ହୁଏ। ଆମ କିଛି ସାଥୀ ଅନୁଷ୍ଠାନ ଯାଇ କରନ୍ତି, ଏବେ ବି କରୁଛନ୍ତି। କିନ୍ତୁ ଯାତ୍ରା ତ ବହୁତ ଲୋକପ୍ରିୟ, ଓଡ଼ିଶାର ବହୁତ ଲୋକପ୍ରିୟତା ବୋଲି ଅର୍ଜନ କରିଛି ବୋଲି ସବୁଦିନ ଟିଭି ପେପର ଖୋଲିଲା ମାନେ ଯାତ୍ରା କଥା ହିଁ ବାହାରୁଛି। ଆଉ ଦୁଃଖର ବିଷୟ, ଯାତ୍ରା ଭଲ କଥାଟା କେହି ବଜଉନାହାନ୍ତି, ମାଇନସଟା ବଜଉଛନ୍ତି।
ଏବେ ଅନେକ ବିବାଦ ସାମ୍ନାକୁ ଆସିଥିଲା ଯାତ୍ରାକୁ ନେଇ। ଏଇ ଖଣ୍ଡଗିରି ପରେ ବୋଧେ ବିବାଦ ବେଶୀ ଆସିଛି ଯେ ଯାତ୍ରାରେ କଳାକାର କିଣା ବିକାକୁ ନେଇ ଯେଉଁ ଅଭିନେତା ଫସିଛନ୍ତି ସମସ୍ତେ ଜାଣିଛନ୍ତି। ଏମିତି କିନ୍ତୁ ଅନେକ ଆଗରୁ ମଧ୍ୟ ହେଇଛି। କିନ୍ତୁ ଏଇ ଘଟଣାଟି କାହିଁକି ଏତେ ଚର୍ଚ୍ଚାର ବିଷୟ ପାଲଟିଛି ଆଉ ସେ ଅଭିନେତାଙ୍କୁ ନେଇ କାହିଁକି ଏତେ ବିବାଦ ବେଶୀ ବଢିଛି ବୋଲି ଆପଣ ଭାବୁଛନ୍ତି?
କାହିଁକି ବଢିଛି ସଠିକ କାରଣ ମୁଁ ଜାଣିନି। ମୁଁ ଯେତିକି ଭାବୁଛି, ମୋ ମତରେ କିଣା ବିକାଟା ସବୁଠି ଅଛି। ଯାତ୍ରାରେ ଅଛି, ସିନେମାରେ ଅଛି, ଆମ ପ୍ରାଇଭେଟ ସେକ୍ଟର ସବୁ କ୍ଷେତ୍ରରେ ଅଛି। ଯାତ୍ରାଟା ଯେହେତୁ ଆମେ ମନୋରଞ୍ଜନ ଶିଳ୍ପରେ ଅଛେ, କଳା ମାନେ କଳା ଦୁନିଆରେ ଲୋକଙ୍କ ନଜରଟା ସବୁବେଳେ ଆମ ଉପରେ ଥାଏ, କଳାକାରମାନଙ୍କ ଉପରେ ଥାଏ। କଣ ଗୋଟେ କଳାକାର କରିଦେଲେ ଲୋକଙ୍କ ପାଖରେ ଜଲ୍ଦି ପହଞ୍ଚିଯାଏ। ତେଣୁକରି କିଣା ବିକା ପାଇଁ ଗୋଟେ ଆସି ସବୁ ଯୋଉ ଚାଲିଛି ବର୍ତ୍ତମାନ କଣ୍ଟ୍ରୋଭର୍ସିଟା, ସେଟା କଣ ମାନେ ମତେ ଲାଗେ ଯେହେତୁ ପୀୟୁଷ ତ୍ରିପାଠୀଙ୍କର
ସେ ଏଗ୍ରିମେଣ୍ଟ ପ୍ରୋସେସଟା କେମିତି ଥାଏ?
ଯାତ୍ରାର ଏଗ୍ରିମେଣ୍ଟ ପ୍ରୋସେସଟା ଥାଏ, ଧରନ୍ତୁ ଆପଣ ଜଣେ ଯାତ୍ରା ପ୍ରଯୋଜକ, ମୁଁ ଜଣେ କଳାକାର, ଆପଣଙ୍କ ସହ ଏଗ୍ରିମେଣ୍ଟ କଲି। ଚୁକ୍ତି ହୁଏ ବର୍ଷ କିମ୍ବା 2 ବର୍ଷ କିମ୍ବା 3 ବର୍ଷ ଚୁକ୍ତି ହୁଏ। ଚୁକ୍ତି ହେଲା ପରେ
ଆପଣ କୁହନ୍ତୁ।
ଚୁକ୍ତି ହୁଏ ବର୍ଷ, 2 ବର୍ଷ, 3 ବର୍ଷ ଚୁକ୍ତି ହୁଏ। ଚୁକ୍ତି ହେଲା ପରେ ଚୁକ୍ତି ଅନୁସାରେ କଳାକାରଟା ରୁହେ। ଯଦି ସେଇ 2-3 ବର୍ଷ ଭିତରେ କଳାକାର ଗୋଟେ ଭଲ ଅଫର ମିଳେ ଅଲଗା ଜାଗାରୁ, ପଇସା କ୍ଷେତ୍ରରେ ହଉ, ଖାଲି ପଇସା ପାଇଁ ନୁହଁ, ବହୁତ କାରଣ ପାଇଁ କଳାକାରଟା ପାର୍ଟି ଛାଡ଼ିଥାଏ। ପରିବେଶ କିମ୍ବା ଭଲ ଅଭିନୟ, ଭଲ ମାନେ ଚରିତ୍ର ପାଇବା ପାଇଁ ହଉ, ବହୁତ କାରଣ ଥାଏ। ଯାତ୍ରା ଗୋଟେ କଳାକାର ଛାଡ଼ିବାର ବହୁତ କାରଣ ଥାଏ। ସେଠିକି ପଳାନ୍ତି ଏବଂ ସେଟା ବୁଝାମଣାରେ ହେଇଯାଏ। ନାଇଁ ଆଜ୍ଞା, ମୁଁ ଆପଣଙ୍କର 3 ବର୍ଷ ଏଗ୍ରିମେଣ୍ଟ କରିଥିଲି।
ଯଦି ପରିବେଶ ଖରାପ ଥିବ, ଚାହିଁଲେ ବି ଯାଇ ହବନି 3 ବର୍ଷ ଏଗ୍ରିମେଣ୍ଟ ଭିତରେ?
ଯାଇହବ, ସେଟା ଚାଲେ, ଯାତ୍ରା ଚାଲେ। ମାନେ ଆପୋଷ ବୁଝାମଣା ଭିତରେ, ଆଜ୍ଞା ଆପଣ 3 ବର୍ଷ ଏଗ୍ରିମେଣ୍ଟ କରିଥିଲି, ମୋର ବର୍ଷେ ହେଇଗଲା, ଆଉ 2 ବର୍ଷ ମୁଁ ରହିବାକୁ ଚାହୁଁନି, ମତେ ଭଲ ଲାଗୁନି।
ସେମିତି ହେଇପାରିବ?
କୌଣସି କାରଣ, ହଁ, ତାହେଲେ ଆପୋଷ ବୁଝାମଣା ଭିତରେ ମୁଁ ଆପଣଙ୍କୁ ଛାଡ଼ିକି ଏ ଅନୁଷ୍ଠାନ ଯୋଗ ଦେବାକୁ ଚାହୁଁଛି, ହେଇଯାଇପାରିବ। ଯେହେତୁ ପୀୟୁଷ ତ୍ରିପାଠୀଙ୍କର ଲୋକପ୍ରିୟତା ବର୍ତ୍ତମାନ ବହୁତ ଅଛି, କାରଣ ଆଗରୁ ସେମିତି, ଆଗରୁ ଏମିତି ବହୁତ ହେଇଛି, ବହୁତ।
ଜଣେ ଅଭିନେତା କାହିଁକି ଏତେ ଲୋକପ୍ରିୟ, ତାକୁ ନବା ପାଇଁ କାହିଁକି ଏତେ ଯାତ୍ରା ପାର୍ଟି ଟଣା ଓଟରା? ଅନ୍ୟମାନେ ତ ଅଛନ୍ତି ଅନ୍ୟ ଅନୁଷ୍ଠାନରେ, ତାଙ୍କୁ ନେଇକି ତ ଯାତ୍ରା ଚାଲୁଛି, ହେଲେ ପୀୟୁଷ ତ୍ରିପାଠୀ କାହିଁ ଏତେ ବ୍ରାଣ୍ଡ ହେଇସାରିଛନ୍ତି?
କାହିଁକି ହେଇଛନ୍ତି ସେଟା ତାଙ୍କ କର୍ମର ଫଳ, ସେଟା ଭଗବାନଙ୍କ ଆଶୀର୍ବାଦ, ତାଙ୍କ ବାପା ମାଙ୍କ ଆଶୀର୍ବାଦ।
ଏଥିରେ ପ୍ରଯୋଜକ ମାନଙ୍କର କଣ ଭୁଲ ନାହିଁ? ପ୍ରଯୋଜକ ମାନେ ମଧ୍ୟ ତାକୁ ବ୍ରାଣ୍ଡ ସଜେଇଛନ୍ତି।
ନା, ନା, ମତେ ଲାଗେନି ଗୋଟେ ପ୍ରଯୋଜକ ଗୋଟେ କଳାକାରକୁ ସେ ତାଙ୍କ ନିଜ ବଳରେ, ନିଜ ଦକ୍ଷତାରେ ଇଏ କରୁଛନ୍ତି।
ତାଙ୍କ ଭିତରେ ଟଙ୍କା
ହଁ, ପ୍ରଯୋଜକ ଯେହେତୁ ଗୋଟେ ଯାତ୍ରା ଅନୁଷ୍ଠାନର ସର୍ବା ପ୍ରଯୋଜକ, ସେ ତାଙ୍କୁ ଚରିତ୍ର ଦିଅନ୍ତି, ଇଏ କରନ୍ତି, କିନ୍ତୁ ସେ ଯେତେ ଚରିତ୍ର ଦେଲେ ବି ନିଜର ଦକ୍ଷତା ଦରକାର ନା।